ଧାରଣାରେ ଯଦି ଆମେ ନିମଗ୍ନ ହେଇଗଲେ, କେବଳ ଧାରଣାରେ ଆମେ ହଜିଗଲେ, ମଜିଗଲେ, ମର୍ଜ କରିଗଲେ, ସେଇଠୁ ଧ୍ୟାନ ଆରମ୍ଭ। କେତେ ସମୟ ହଜିବେ, କେତେ ସମୟ ମଜିବେ, ତାର ହିସାବ ନିକାଶ ଅଛି। ଖାଲି ଆପଣ ଶୁଣୁଛନ୍ତି, ଗେସ୍ କରୁଛନ୍ତି, ସାଧନା ନାହିଁ କି ରିଅଲାଇଜେସନ୍ ନାହିଁ। ଯଦି ସେଇଠି ହଜିଗଲେ, ମଜିଗଲେ, ଯଦି 28 ମିନିଟ୍ ଆପଣ ହଜିଗଲେ, ମଜିଗଲେ, 30 ମିନିଟ୍ସ ଧରନ୍ତୁ, ତାହେଲେ ଆପଣଙ୍କର ସବିକଳ୍ପ ସମାଧି ହେଲା। ଆପଣ ଅନେକ ସିଦ୍ଧି ବିଭୂତି, ଆପଣ ସବୁ କିଛି ପାଇବେ। ଏଇଠି କୁହାଯାଏ, "Meditation will give you everything." ସେଇ ସ୍ତରକୁ ଗଲେ ଆପଣ ଯାହାକୁ ଆଶୀର୍ବାଦ କରିବେ, ଆଶୀର୍ବାଦ ହେଇଯିବ। ଯାହାକୁ ଅଭିଶାପ ଦେବେ, ଅଭିଶାପ ହେଇଯିବ। ସେଇ ସ୍ତରରେ ଯିଏ ପହଞ୍ଚେ, ସେ କାହାକୁ ବ୍ଲେସିଂ କରେ ନାହିଁ କି କାହାକୁ ଅଭିଶାପ ଦିଏ ନାହିଁ। କାହିଁକି? ସବୁରି ଭିତରେ ମୋ ପ୍ରଭୁ।